ହ୍ୟାଲୋ, welcome viewers, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। କି ଆମେ ମନୋଜ ଆଜ୍ଞାଙ୍କ ଯେଉଁ ସ୍ପେୟାର୍ସ ପାର୍ଟସ୍ ରହିଛି ଏବଂ ସର୍ଭିସ୍ ରହିଛି, ସେଇ ସପ୍ରେ ଅଛୁ। ଏବଂ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମନୋଜ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଯେଉଁ ଆପଣଙ୍କର ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଯେମିତି ଆମର ନବରଙ୍ଗପୁରବାସୀ ତଥା ଆମର ସାରା ଓଡ଼ିଶା ମଧ୍ୟ ଜାଣନ୍ତୁ। ଆପଣ ଯେଉଁ ବହୁତ ଗୁଡ଼ିଏ ଗୀତ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ ଗାଇଛନ୍ତି, ଆମର ଆରାଧ୍ୟ ଦେବୀ ମା ଠାକୁରାଣୀ ଭଣ୍ଡାର ଘରଣୀଙ୍କ ଉପରେ ଆପଣ ଗାଇଛନ୍ତି ଏବଂ ବହୁତ ଗୁଡ଼ିଏ ଲୋକ ଆଦୃତ ହେଇଛନ୍ତି ବା ଲୋକଙ୍କର ପ୍ରଶଂସା ସାଉଁଟିଛନ୍ତି। ତେଣୁ ମୁଁ ଏଇଠି ଆପଣଙ୍କୁ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଉପରେ ଆପଣ କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ପ୍ରତିଭା ଇଏ ବ୍ୟକ୍ତିଗତ ନୁହଁ, ଭଗବତ ଆଶୀର୍ବାଦ ବିନା ଆମେ କିଛି କରିପାରିବା ନାହିଁ। କି ଗୀତ ଟିକେ ଗାଉଥିଲି ଗଞ୍ଜାମ କଳା ପରିଷଦ।
ଗଞ୍ଜାମ କଳା ପରିଷଦରେ ମଧ୍ୟ ଆପଣ ସେଠି ଯାଇଛନ୍ତି। ଆପଣ କଳାକୁ
ପ୍ରଦର୍ଶିତ କରିଥିଲେ।
କଳା ପ୍ରଦର୍ଶନ କରିଛନ୍ତି। ଆମର ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରଥମ ଗୀତ ରଚନା ଆପଣ କେଉଁ ଠାକୁରଙ୍କ ଉପରେ କରିଥିଲେ ଏବଂ ସେ ଗୀତଟି କ'ଣ? ସେଇ ଗୀତରୁ ଦି ଧାଡ଼ି ଆମର ଦର୍ଶକମାନଙ୍କୁ କହିବେ।
ସେ ଥିଲା ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ହେଲା। ମୋ ସଂସାର ଜଞ୍ଜାଳ ଭୁଲି ଯାଏ ତୋ ଶ୍ରୀମୁଖ ଚାହିଁଲେ, ମୋ ଜୀବନର ଦୁଃଖ ହଜିଯାଏ ତୋ ଅଭଡ଼ା ଖାଇଲେ, ମୋତେ ସରଗକୁ ନବୁ କି, ମୋତେ ବୈକୁଣ୍ଠେ ନବୁ କି, ସତେ ଏମିତି ଲାଗୁଛି ରେ ତୋ ନାମ ଗାଇଲେ।
ସଙ୍ଗୀତ ଉପରେ ତଥା ନାଟକ ଉପରେ ମଧ୍ୟ ଆପଣଙ୍କର ବହୁତ ଆପଣଙ୍କର ପାରଦର୍ଶୀ ରହିଛି। ନାଟକ ମଧ୍ୟ ଆପଣ ବହୁତ ଗୁଡ଼ିଏ କରିଛନ୍ତି। ପର୍ଟିକୁଲାର ଆପଣ ଯେତେବେଳେ ଷ୍ଟେଜକୁ ଓହ୍ଲାନ୍ତି, ଦର୍ଶକମାନେ ମଧ୍ୟ କରତାଳି ଦେଇ ଆପଣଙ୍କୁ ସ୍ୱାଗତ କରନ୍ତି ଏବଂ ମୁଖ୍ୟତଃ କମେଡ଼ିଆନ ଚରିତ୍ରରେ ଆପଣ ଓହ୍ଲାନ୍ତି ଷ୍ଟେଜକୁ ଏବଂ ଲୋକଙ୍କ ମୁହଁରେ ହସ ଫୁଟେ।
ଲୋକଙ୍କ ମୁହଁରେ ହସ। ସେ ଗୋଟିଏ ଜଗନ୍ନାଥ ବେହେରା ଅଛନ୍ତି ଆଉ ଆମ ପଟ୍ଟନାୟକ ସାର୍ ଅଛନ୍ତି।
ପ୍ରେମଚାନ୍ଦ ପଟ୍ଟନାୟକ।
ପ୍ରେମଚାନ୍ଦ ପଟ୍ଟନାୟକ ସାର୍।
ପ୍ରେମଚାନ୍ଦ ପଟ୍ଟନାୟକ।
ସିଏ ଆମର ମୋତେ ସହଯୋଗ କରିଥିଲେ ଆଉ ମୋ ଭିତରେ ଥିବା କଳାକୁ ସିଏ ଚିହ୍ନିକି ଷ୍ଟେଜ ଉପରକୁ ନେଇଥିଲେ। ସେଥିପାଇଁ ତାଙ୍କ ଆଗରେ ମୁଁ ଚିର ନମସ୍ୟ। ସେ ପ୍ରଥମ ହେଲେ ଦିଲୀପ ହୋତା।
ବହୁତ ବହୁତ ଧନ୍ୟବାଦ। ହଁ, ଦିଲ୍ଲୀପ ହୋତା ସାର୍ଙ୍କ ମଧ୍ୟ, ଯିଏକି ପ୍ରଥମେ ଆପଣଙ୍କର ସେ ନିର୍ଦ୍ଦେଶକ ବା ଆପଣଙ୍କର ପ୍ରଥମେ କଳା ପ୍ରତି ବା ନାଟକ ପ୍ରତି ଯିଏ ଲୋକଲୋଚନ ଆଣିଥିଲେ, ସେ ହେଉଛନ୍ତି ଆମର ଦିଲୀପ ହୋତା ସାର୍।
ସାର୍, ଶ୍ରୀ ଦିଲୀପ ହୋତା।
ଆଉ ତାଙ୍କୁ ଆପଣ ପ୍ରଣାମ ଜଣାଉଛନ୍ତି। କାହିଁକିନା ଜାଣିବା ପାଇଁ ଆଗ୍ରହ ଅଛି ତଥା ଆମ ଦର୍ଶକ ବନ୍ଧୁମାନଙ୍କର ଯେ ଆମର ଯେଉଁ ମା ଭଣ୍ଡାର ଘରଣୀଙ୍କ ଉପରେ ଯେଉଁ ଭଜନଟି ଗାଇଥିଲେ, ଆମର ପ୍ରାୟତଃ ମଣ୍ଡେଇ ଆସିଲେ ତଥା ଯେକୌଣସି ପୂଜା ପର୍ବାଣୀ ଠାକୁରଙ୍କର, ପର୍ଟିକୁଲାର ଆମର ଠାକୁରଙ୍କ ଉପରେ ଯଦି କୌଣସି କାର୍ଯ୍ୟକ୍ରମ ହୁଏ, ଏ ଭଜନଟି ନିଶ୍ଚିନ୍ତ ରୂପରେ ନବରଙ୍ଗପୁର ସାରା ବାଜି ଉଠେ ତଥା ଅବିଭକ୍ତ କୋରାପୁଟରେ ମଧ୍ୟ ବାଜିବାର ମୁଁ ଶୁଣିଛି। ତ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଗାଇକିନା ଶୁଣନ୍ତୁ।
ବହୁତ ସୁନ୍ଦର ପ୍ରଶ୍ନଟିଏ କଲେ। ଆପଣମାନେ ୟୁଟ୍ୟୁବର ମା ଭଣ୍ଡାର ଘରଣୀ ଭଜନ ବାଇ ମନୋଜ କୁମାର ଟାଇପ୍ କଲେ ବାହାରିବ। ଆଉ ସିଏ ଆଶ୍ଚର୍ଯ୍ୟ ଆଉ ଅତି ଚମତ୍କାରିତ ଯେ ମାଙ୍କୁ ଚିନ୍ତା କରିଥିଲି ଯେ ମା ତୋରି ପାଦ ତଳେ ବଞ୍ଚୁଛି, ତୋରି ଭଜନ ଖଣ୍ଡେ ଲେଖିପାରିଲି ନାହିଁ। ତ ତାରି ଭିତରେ ମା ଭଣ୍ଡାରଘରଣୀଙ୍କ ମନ୍ଦିର ଅତିକ୍ରମ ପରେ ମୀରାଅଟ ଛକ ଅଛି ଆପଣଙ୍କର ନବରଙ୍ଗପୁର ସହରର, ସେତିକି ଦୂରତା ଅତିକ୍ରମ କଲା ଭିତରେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମୋ କଣ୍ଠରୁ ସ୍ୱର ସହିତ ବାହାରି ପଡ଼ିଥିଲା। ବହୁତ ଆଶ୍ଚର୍ଯ୍ୟର କଥା, ଇଏ ଗୋଟେ ଅଲୌକିକ ମାଙ୍କର ଆଶୀର୍ବାଦର କଥା। ମୋ ମା ଡାକୁଥିଲା ମା ବୋଲି, ମୁଁ ବି ଡାକୁଛି ମା, ସୁଖରେ ତୁ ଦୁଃଖରେ ତୁ, ବିପଦେ ହେଉ ତୁ ସାହା, ମା ଭଣ୍ଡାର ଘରଣୀ ଫଳ ଦେଉ ମନ ଜାଣି। ଆଜ୍ଞା।
ତ ଶୁଣିଲା ପରେ ଆମ ହୃଦୟକୁ ଛୁଇଁ ଯାଉଛି। ତ ବର୍ତ୍ତମାନ ଏଇ ଯେଉଁ ମେକାନିକାଲ ୱାର୍କସ୍ କରୁଛନ୍ତି, ଆପଣ ଏଇଠି ରଖିଛନ୍ତି ସାଇକେଲ ରହିଛି, ମୋଟର ସାଇକେଲ ରହିଛି, ମାନେ ଯେଉଁଟାକି ଆମର ରିପେୟାରିଂ ଅବସ୍ଥାରେ ଅଛି, ମାନେ ରିପେୟାର ହେବ, ସେ ରିପେୟାର ଚାହୁଁଛି। ଆପଣମାନେ ବି ଦେଖନ୍ତୁ, ବହୁତ ମାନେ ମେକାନିକାଲ ପାର୍ଟସ୍ ରଖିଛନ୍ତି ମନୋଜ ଆଜ୍ଞା। ଇଏ ହେଉଛି ତାଙ୍କର ଦୋକାନ। ସେ ଭଲ ସର୍ଭିସ୍ ମଧ୍ୟ ପ୍ରଦାନ କରନ୍ତି। ଏଇ ଦୋକାନଟି ରହିଛି, ଆପଣମାନେ ଯଦି ଆମର ନନ୍ଦାହାଣ୍ଡି ରୋଡ଼ରେ ଆସୁଥିବେ, ସେଇ ରୋଡ଼ରେ ପଡ଼ିବ।
ଭାବ ମୋ ପାଇଁ ଗୋଟେ 40ଟା ଖଣ୍ଡେ ଭଜନ ପାଖାପାଖି ରହିଯାଇଛି ମୋ ପାଖରେ ଲେଖା। ତ ଭାବୁଛି ଆଜ୍ଞା, ଆଗାମୀ ଦିନରେ କେମିତି ଗୋଟେ ଲୋକଲୋଚନକୁ ଆସିବ, ଆସିନାହିଁ ତ ଦୁଃଖ ଲାଗୁଛି। ସେଇ କ୍ରମରେ ମାନେ ସେଇ ସ୍ତରର ଗାୟକମାନେ ଗାଆନ୍ତୁ। ମୋର ଶେଷ ଆଶା ଇଚ୍ଛା ଅଛି, ସେଇ ଯେଉଁ 40 ଖଣ୍ଡ ଭଜନ ଆମେ ଲେଖା ରଖିଛନ୍ତି ଆମ ପାଖରେ, ତ ତା କେମିତି ଗୋଟେ ଓଡ଼ିଶାର ଉଚ୍ଚସ୍ତରୀୟ ଗାୟକମାନେ ସେ ଗୀତକୁ ଗାଆନ୍ତୁ। ଆଉ ସେଇ କ୍ରମରେ ଆମେ ବି ପଚାରି ବୁଝିଥିଲୁ ଯେ ଦୀର୍ଘ 12ରୁ 14 ହଜାର ଟଙ୍କା ଖର୍ଚ୍ଚ ହେବ। ତ ସେଇ କ୍ରମରେ ଆମେ ମଧ୍ୟବିତ୍ତ ପରିବାର ଯାହାହେଲେ ବି, ତ ଭାବୁଛି ଆଗାମୀ ଦିନରେ ଜନତାଙ୍କର ସହାୟତାରେ କିଛି ବି ଗୀତ ମାନେ ଲୋକଲୋଚନକୁ ଆସୁ। ସେଇ କ୍ରମରେ ଯାହା ଜନତାଙ୍କର ଇଚ୍ଛା, ଆଗାମୀ ଦିନରେ ସେଇଆ ଭାବୁଛି।
ଆପଣଙ୍କର ଯଦି ଆମର ଯେ କଳାପ୍ରେମୀ ଲୋକ ବା ପ୍ରଡ୍ୟୁସର ଯଦି ଜୁଟନ୍ତେ, ତାହେଲେ ନିଶ୍ଚିନ୍ତ ରୂପରେ ସେ ଗୀତ ଗୁଡ଼ାକ ଲୋକଲୋଚନକୁ ଆସିପାରନ୍ତା। ଯିଏ ଯଦି ସହୃଦୟ ବ୍ୟକ୍ତି ଦେଖୁଥିବେ, ଆମେ ତାଙ୍କୁ ଅନୁରୋଧ କରିବୁ, ଯଦି ଆପଣ ଆମର ମନୋଜ ଆଜ୍ଞାଙ୍କର ଯେଉଁ ଗୀତ ଗୁଡ଼ିକ ଅଛି।
ଆମେ ପଚାରି ବୁଝିଥିଲୁ ଶ୍ରୀଚରଣ ମହାନ୍ତି ଇଏରେ ତ ସ୍ତରରେ, ତ ସେ କହିଲେ 12ରୁ 14 ହଜାର ଟଙ୍କା ଖର୍ଚ୍ଚ ହେବ। ଆମେ ଆମ ଆଶା ଇଚ୍ଛା ଅଛି ଯେ ଆମ ଗୀତ ବା ଭଜନକୁ ଭଗବାନଙ୍କ ଆଶୀର୍ବାଦରୁ ସେଇ ସ୍ତରର ଗାୟକ ଗାଆନ୍ତୁ।
ସହଯୋଗ କରିବାକୁ ଚାହୁଁଥିବେ, ତେବେ ଆମର ସ୍କ୍ରିନ୍ ତଳେ ନମ୍ବର ଦିଆଯାଇଛି। ତେବେ ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆମର ମନୋଜ ଆଜ୍ଞାଙ୍କ ସାହାଯ୍ୟ ସହଯୋଗ ପହଞ୍ଚି ପାରିବ। ଏଇଠି ଆପଣମାନଙ୍କୁ ଅନୁରୋଧ କରିବୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।